34,000ରୁ ଅଧିକ ଖାଇଛନ୍ତି ବର୍ଗର, ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ବି ପାଇଛନ୍ତି। ଏତେ ପରେ ବି ଅଛନ୍ତି କେମିତି ଜବରଦସ୍ତ ଫିଟ୍। ବର୍ଗର ଅନେକ ଲୋକଙ୍କର ପସନ୍ଦ। ଏହାର ସ୍ୱାଦ ଲୋକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଆମେ ଆମ ଜୀବନରେ କେତେ ବର୍ଗର ଖାଇଥିବା, ସେ କଥାର କେବେ ହିସାବ ରଖିଥିବେ? କିନ୍ତୁ ଆମେରିକାର ଜଣେ ବ୍ୟକ୍ତି ବର୍ଗର ଖାଇ ୱାର୍ଲଡ ରେକର୍ଡ କରିଛନ୍ତି। ବ୍ୟକ୍ତି ଜଣକ ୱିସ୍କୋସିନ୍ ରାଜ୍ୟର ବାସିନ୍ଦା। ଫାଷ୍ଟଫୁଡ୍ ଲଭର ହେଉଛନ୍ତି ଡନ୍ ଗୋର୍ସ୍କେ। ତାଙ୍କୁ ବର୍ତ୍ତମାନ ପ୍ରାୟ 70 ବର୍ଷ ବୟସ। ସେ 5 ବର୍ଷରୁ ଅଧିକ ସମୟ ଧରି ପ୍ରତିଦିନ ବିଗ୍ ମ୍ୟାକ୍ ହେମ୍ ବର୍ଗର ଖାଉଛନ୍ତି। ପୂର୍ବରୁ ସେ ପ୍ରତିଦିନ ଏପରି 9ଟି ବର୍ଗର ଖାଉଥିଲେ, କିନ୍ତୁ ବର୍ତ୍ତମାନ ସେ ଦୈନିକ 2ଟି ଲେଖାଏଁ ଖାଉଛନ୍ତି। ଏହି କାରଣରୁ ସେ ଅନେକ ପୂର୍ବରୁ ନିଜ ନାଁ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ କରିସାରିଛନ୍ତି। ସେ ତାଙ୍କ ଜୀବନରେ ପ୍ରାୟ 34,000ରୁ ଅଧିକ ବର୍ଗର ଖାଇସାରିଲେଣି। ମ୍ୟାକଡୋନାଲ୍ଡର ବିଗ୍ ମ୍ୟାକ୍ ବର୍ଗର ଖାଇବାରେ ଡନ୍ ଗୋର୍ସେଙ୍କ ପରିଚୟ ପାଲଟିଛି। ଯଦିଓ ଏହି ଫାଷ୍ଟଫୁଡ୍ରେ ଅଧିକ କ୍ୟାଲୋରି, ସୋଡିୟମ୍, ସୁଗର ଓ ଫ୍ୟାଟ୍ ରହିଥାଏ, କିନ୍ତୁ ସେ ବର୍ଗର ଖାଇବା ଛାଡ଼ିନାହାନ୍ତି। ଡନ୍ ଗୋର୍ସେଙ୍କ ବିଗ୍ ମ୍ୟାକ୍ ବର୍ଗର ଖାଇବାର ଯାତ୍ରା 1972 ମସିହାରେ ଆରମ୍ଭ ହୋଇଥିଲା। ସେ ବର୍ଗର ଖାଇବା ପରେ ଏହାର ରସିଦ ଏବଂ ବର୍ଗର କଣ୍ଟେନରକୁ ସଂଗ୍ରହ କରି ରଖୁଥିଲେ। ତାଙ୍କର ଏହି ଅଭ୍ୟାସକୁ ଛଡ଼ାଇବାକୁ ଚାହୁଁଥିଲେ ତାଙ୍କ ମା, କିନ୍ତୁ ଡନ୍ ଗୋର୍ସେକେଙ୍କୁ ଏପରି କରିବାରେ ରୋକି ପାରିନଥିଲେ ତାଙ୍କ ମା। ଏମିତିକି 1981 ମସିହାରେ ହାର ମାନିଥିଲେ ତାଙ୍କ ମା। ଡନ୍ ଗୋର୍ସ୍କେ ଜେଲ୍ର ଗାର୍ଡ ଭାବେ କାମ କରିସାରିଛନ୍ତି। ଚାକିରି ସମୟରେ ଗୋର୍ସ୍କେ ଏହି ଅଭ୍ୟାସକୁ ନେଇ କିଛି ସହକର୍ମୀ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ ଏବଂ ଆଉ କିଛି ତାଙ୍କୁ ସମର୍ଥନ ବି କରୁଥିଲେ। ତେବେ ଡନ୍ ଗୋର୍ସ୍କେଙ୍କ ପତ୍ନୀ ମେରି ଗୋର୍ସ୍କେ ମଧ୍ୟ ତାଙ୍କ ଏହି ଅଦ୍ଭୁତ ଅଭ୍ୟାସକୁ ସ୍ୱୀକାର କରିନେଇଥିଲେ। ସାଧାରଣତଃ ଅଧିକ ବର୍ଗର ଖାଉଥିବା ଲୋକଙ୍କୁ ଅନେକ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ଡନ୍ ଗୋର୍ସ୍କେ ନିଜର ଫିଟନେସ୍ ବଜାୟ ରଖିଛନ୍ତି। ଏଥିପାଇଁ ସେ ପ୍ରତିଦିନ ଜଳଖିଆ ସ୍କିପ୍ କରିଛନ୍ତି। ଦୈନିକ ଡନ୍ ଗୋର୍ସ୍କେ 6 ମାଇଲ ଚାଲିଥାନ୍ତି। ଖବର ଅନୁଯାୟୀ 1999ରେ ସର୍ବାଧିକ ବର୍ଗର ଖାଇବାର ରେକର୍ଡ ସେ ସୃଷ୍ଟି କରିଥିଲେ, ଯାହାକି ବୃଦ୍ଧି ପାଇ ଚାଲିଛି। 2023ରେ ସେ ମୋଟ 728 ବିଗ୍ ମ୍ୟାକ୍ ବର୍ଗର ଖାଇଛନ୍ତି। ତେବେ ଆଗକୁ ଏହି ସଂଖ୍ୟା ବଢ଼ିବା ନେଇ ସେ ନିଜେ କହିଛନ୍ତି। Bureau report, Prameya news 7 digital.